ହ୍ୟାଲୋ, ହାଏ, ନମସ୍ତେ। ଘରେ ବସି ମୁଢ଼ି ଖାଅ ସମସ୍ତେ। ମୁଁ ଜାଣିଛି କାଲି ଗୁରୁ ଦିବସ ଥିଲା। କାଲି ତୁମ ଡାଟା ସବୁ ସରିଯାଇଥିବ, କାହିଁକିନା ସାର୍ଙ୍କୁ ସବୁ ଉଲ୍ଟା ମୁଲ୍ଟା ଟାଙ୍ଗିକି ସବୁ ଷ୍ଟାଟସ୍ ଦେଇଥିଲ। କାଲି ତ ଗୁରୁ ଦିବସ ନଥିଲା, କାଲି ଷ୍ଟାଟସ୍ ଦିବସ ଥିଲା। ତ ସେଇ ଗୁରୁ ଦିବସରେ ମୁଁ କିଛି କହିବାକୁ ଚାହୁଁଛି, ତ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ।
मेरे सपनों की रानी कब।
ହ୍ୟାଲୋ ଭାଇମାନେ, କେମିତି ଅଛ? ଟିକେ କମେଣ୍ଟ ମାଧ୍ୟମରେ କାଲି ଗୁରୁ ଦିବସଟା କେମିତି କାଟିଲ ଟିକେ ହାଲକେଇକି ସୁଲକେଇକି ଟିକେ ଲେଖିଦେଲେ ବହୁତ ଭଲ ହୁଅନ୍ତା। ତ ମୁଁ ତ କହିବି ଆପଣଙ୍କ ଗୁରୁ ଦିବସ ନିହାତି ଭାବେ କାଲି ସୋସିଆଲ ମିଡ଼ିଆରେ ହିଁ କାଟିଥିବେ। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ପକେଇ ଉଠେଇ ମୋଜରେ କିଏ ଭିଡ଼ିଓ କରିଛି ତ କିଏ ଇନଷ୍ଟାରେ ରିଲ୍ସ ଛାଡ଼ିଛି। ତ ଗୁରୁଙ୍କୁ ଆଉ ଯେଉଁ ଭଲ ପାଇବା ସେଟା ହେଉଛି ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଚାଲିଛି। ଆଗରୁ ଥିଲା ଭଲ ପାଇବାଟା ଗୁରୁଙ୍କ ପ୍ରତି ବର୍ଷ ବର୍ଷ ଧରିଥିଲା। ବର୍ତ୍ତମାନ ତ 365 ଦିନରୁ ଗୋଟିଏ ଦିନ କେବଳ ଗୁରୁ ଦିବସ ପାଳନ ହେଉଛି, ଆଉ ବାକି ଦିନ ତାଙ୍କ ମା ଭଉଣୀ ନେଇକି ଶୋଧୁଛନ୍ତି ପିଲା। ମୁଁ ଯଦି ଭୁଲ କହୁଥାଏ ତ ମୋତେ କମେଣ୍ଟରେ ବୋଧେ ମୋତେ ଶୋଧିପାର, ଆଉ ଯଦି ଠିକ୍ କହୁଥାଏ ତା ଗୋଟେ ହାଲକେଇକି ବଢ଼ିଆ କମେଣ୍ଟ ଦେଇପାରିବ।
ଯଦି କମେଣ୍ଟ ନ ଦେବି?
ତମ ଘର ଦାଣ୍ଡରେ ମୁତି ଦେମି। ଆଜିର ଟପିକ୍ ଆପଣ ବୁଝି ଯାଇଥିବେ ଗୁରୁ ଦିବସ ଉପରେ। ଗୁରୁ ଦିବସ ଆଗରୁ ପିଲାମାନେ କେମିତି ପାଳନ କରୁଥିଲେ ଆଉ ସେଇ ପିଲାମାନେ ଆଜି କେମିତି ପାଳନ କରୁଛନ୍ତି ତା ଆପଣ ନିଶ୍ଚିତ ଭାବେ ଜାଣିଥିବେ। ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ଆଗରୁ କ'ଣ କରୁଥିଲେ ନା ପିଲାମାନେ ଗୁରୁ ଦିବସର 5-6 ଦିନ ଥିବ 2 ଟଙ୍କା, 3 ଟଙ୍କା, 5 ଟଙ୍କା, 6 ଟଙ୍କା ଯାହା ବି ହଉ ସେମାନେ ଆଦାୟ କରିକି ଗୁରୁଙ୍କ ପାଇଁ ବରା, ସିଙ୍ଗଡ଼ା, ପେନ୍ ଯାହା ଛୋଟ ମୋଟ ଜିନିଷ ସବୁ ସାର୍ଙ୍କ ପାଇଁ ଆଣିଥାନ୍ତି। ତାଙ୍କ ଭିତରୁ କିଛି ପିଲା ଥାଆନ୍ତି ଯିଏକି ଗୁରୁ ଦିବସରେ ପଇସା ଦେବାକୁ ପଡ଼ିବ ବୋଲି ସେମାନେ ମିଛର କିଛି ବାହାନା କରିକି ଏମିତିକି ପେଟ କାଟୁଛି, ଝାଡ଼ା ହେଉଛି, ଗୋଡ଼ ବିନ୍ଧୁଛି କହିକି ଟୋଟାଲ୍ ହିଁ ଆସନ୍ତି ନାହିଁ। ସେଇ ପିଲା ଆଜି ଗୁରୁ ଦିବସରେ ଷ୍ଟାଟସ୍ ରଖୁଛି, "I miss you sir." ଆଉ କହିବାକୁ ପଡ଼ିବନି, ସେ ଏମିତି କିଛି ଷ୍ଟାଟସ୍ ଦେଉଛନ୍ତି। ମାନେ ସୋସିଆଲ ମିଡ଼ିଆରେ ତାଙ୍କର ଯେମିତି ଗୁରୁଙ୍କ ପ୍ରତି ସେ ସମ୍ମାନ ଥିଲା, ଯିଏ ଦିନେ ଘରେ ନୁଚୁଥିଲା ଗୁରୁଙ୍କ ଦିବସରେ ଆସୁନଥିଲା। ତା ଭିତରୁ ତ କିଛି ପିଲା ଅଛନ୍ତି, ସେ ବରା, ସିଙ୍ଗଡ଼ା, ମିଠା ମିଠି ଉପରେ ତାଙ୍କର ଲୋଭ ଥାଏ। କେମିତି ସାର୍ ଗୋଟେ ପାଟିରେ ପୂରେଇକି କହିବେ କି ଟିକେ ତମେ ସବୁ ପିଲା ଖାଇଦିଅ, ସେ ପିଲା ଦେଖିବନି, ପୁରା ଝାମ୍ପୁଡ଼ା ମାରିକି ସେ ବରା, ସିଙ୍ଗଡ଼ା ସବୁ ମାନେ ବିସ୍କୁଟକୁ ଚୁନା କରିକି ତାଙ୍କ ପାଟିରେ ପୂରେଇ ଦେବେ। ସେ ଯାହା ବି ହଉ, କିନ୍ତୁ ହେଲେ ତାଙ୍କର ଗୋଟେ ଭଲ ପାଇବା ଥିଲା, ସାର୍ଙ୍କ ପ୍ରତି ଯେଉଁ ସମ୍ମାନ, ଭଲ ପାଇବା ଆଉ ଆନ୍ତରିକତା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଯୁଗରେ ଯେଉଁ ସମ୍ମାନ, ଭଲ ପାଇବା, ଆନ୍ତରିକତା ସେଇଟା କେବଳ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ରିଲ୍ସ ଆଉ ମୋଜରେ ଦେଖା ଦେବାକୁ ପଡ଼ୁଛି। ପିଲାଙ୍କର ଯେଉଁ ଭଲ ପାଇବା, ରାତି 12ଟାରେ ଉଠିକି ସାର୍ଙ୍କର ଷ୍ଟାଟସ୍ ରଖିବା। ମୁଁ ତ କହିବି ଗୁରୁ ଦିବସ ଆଉ କିଛି ଦିନ ପରେ ପିଲା ପାଳନ ହିଁ କରିବା ଭୁଲିଯିବେ, ଆଉ ସେପ୍ଟେମ୍ବର 5 ପରେ ସେପ୍ଟେମ୍ବର 5 ଆସୁଥିବ, ହେଲେ ଗୁରୁ ଦିବସର କୌଣସି ଅତାପତା ହିଁ ନଥିବ। ଆପଣ ନିଶ୍ଚିତ ଦେଖିଥିବେ, ଆଗରୁ ଗୁରୁ ଆସିଲା ବେଳେ ତାଙ୍କ ଆଗରେ ଆମେ ଯଦି ଚାଲିକି ଯାଉ କିମ୍ବା ସାଇକେଲରେ ଯାଉ, ଯଦି ଚାଲିକି ଯାଉଥାଉ ଆମ ମୁଣ୍ଡ ତଳକୁ ହେଇଯାଏ, ଆଉ ସାଇକେଲରେ ଯାଉ ଆମେ ସାଇକେଲରୁ ଓହ୍ଲେଇ ପଡ଼ୁ, ଆଉ ଗୁରୁ ଗଲା ପରେ ଆମେ ପୁଣି ସାଇକେଲ ଚଢ଼ିକି ଯାଉ। ହେଲେ ଏବେ ଗୁରୁ ଆସିଲେ ଆମେ ତାଙ୍କ ଆଗରେ ବାଇକ୍ ଚଲେଇକି ଖାଉଛନ୍ତି ଆଉ ଗୁଟକା ଖାଇ ମଧ୍ୟ ତାଙ୍କ ଆଗରେ ଛେପ ଫୋପାଡ଼ୁଛନ୍ତି।
ଇଏ ତ ହେଉଛି ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ଥିବା ବର୍ତ୍ତମାନର ସମ୍ପର୍କ। ମୁଁ ଏଇ ଭିଡ଼ିଓ ମଧ୍ୟରେ ସମସ୍ତଙ୍କୁ କହି ରଖୁଛି କି ଆପଣଙ୍କ ଗୁରୁଙ୍କୁ ଯଦି ପ୍ରକୃତ ଭଲ ପାଇବା ଅଛି, ହୃଦୟରୁ ସମ୍ମାନ ଅଛି, ତ ଆପଣ ଏ ରିଲ୍ସ, ମୋଜ, ଇନଷ୍ଟା, ଏ ସୋସିଆଲ ମିଡ଼ିଆରୁ ଛାଡ଼ିକି ଆପଣଙ୍କ ହୃଦୟରେ ଭଲ ପାଇବା ଦିଅନ୍ତୁ, ହୃଦୟରୁ ସମ୍ମାନ ଦିଅନ୍ତୁ। ନିଶ୍ଚିତ ଦେଖି ଆପଣଙ୍କ ଭବିଷ୍ୟତରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ତ ଯଦି ଭିଡ଼ିଓଟିକି ଭଲ ଲାଗିଛି ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ
ଟିପନ୍ତୁ।